ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆଉ ଥରେ ମାଛ ଧରିବାକୁ ଆଇଛୁ। ସେଥରକ ଧରିଥିନୁ ଚିତଳ ଗୋଟେ ଧରିଥିନୁ। ତ ଏଥରକ ଆଜି ଆମର କ'ଣ ହେଇଛି ନା ଅଣସୁଦିଆ ହେଇଯାଇଛି। ଦାଦା ହିସାବ ଜଣେ ମରିଯାଇଛି ଅଣସୁଦିଆ। ଆଉ ଧରା ହେବା କଥା ନୁହଁ, ଗୋଟେ ଜବରଦସ୍ତି ଆଇଛୁ ଧରିବା ପାଇଁ। ଆମକୁ କଣ୍ଟେଣ୍ଟ ଦରକାର, ସେଇଥିପାଇଁ ଆମେ ଆଇଛୁ। ଆଉ ସବୁ ଜିନିଷ ଆମେ ଖୋଳି ଖାଳିକି ଆଗୁଆ ମୁଁ ନେଇକି ପଳେଇ ଆଇଛି। ମୁଁ କହିଲି ନଈ କରକୁ ଯିବା ଆଉ ସେଇଠୁ ଚାଲୁ କରିମି। ଆଉ ନଈ କର ପୋତିକି ଆମେ ପଳେଇ ଆଇଛୁ। ମୁଁ ଦେଖାଉଛି ରୁହ କେମିତି ଆମେ ମାଛଟା ଧରିମୁ। ସୂତା ଫୁତା ଏଇଠି ସବୁ ରେଡ଼ି ହେଉଛି। ମୁଁ ତମକୁ ଦେଖାଉଛି ପୁରା ରୁହ। ଏଇଟା ଯେଉଁ ଆମର ବନା ହେଉଛି ସୂତାରେ, ଏଇଠି ବନା ହେଉଛି, ଗୋଟେ ବନ୍ଧା ହେବ ଗୋଟେ ଛଡ଼ଟେ। ଆଉ ଜିଆ ଫିଆ ଏଇ ଗୁନ୍ଥା ଚାଲିଛି, ତାପରେ ଗୁନ୍ଥା ଗୁନ୍ଥି ସରିଲେ ପକେଇମୁ। ଆଉ ଏଇ ନଈଟା ହେଇ ଦେଖିଦିଅ, ସେମ୍ ସେଇ ନଈ। ଆଜି ଟିକେ ଦଳ କାଲି ମାଛ ଫାଛ କ'ଣ କିଏ ଆସିକି ଧରିଥିଲେ, ଦଳ ଫଳ କାଢ଼ି ଦେଇଛନ୍ତି ଟିକେ। ଏଇ କେମିତିଆ ମାଛ ମାରି ହେଉଛନ୍ତି ଦେଖ। ଏଇ ନଈଟା ହେଇ ପଇଲା। ଏ ଜାଗାଟା ଦେଖିଦିଅ, ଏଇ ଗୋଟେ ଛୋଟିଆ ନଈ, ଆରି ଭିତରେ ଆମେ ପକେଇବାକୁ ଆଇଛୁ। ଦେଖିବା ଆଜି କ'ଣ ପଡ଼ୁଛି, ଆଉ ଟ୍ରାଏ କରିବା। ପଡ଼ିଲେ ବି ଆମେ ନେମୁ ନାହିଁ, ଛାଡ଼ି ଦେଇକି ପଳେଇମୁ। ଖାଲି ଦେଖିବା ପାଇଁ ଟିକେ ପକେଇବାକୁ ପଡ଼ିବ। ଆଉ ସୋଲ ବାନ୍ଧିଲୁନୁ। ପୁରା ଦେଖ ଜାଗାଟା, ନଈ କେମିତି ଆମର ସବୁ। ଆସିକି ଆମର ଏଇଠି ପକାପକି ଏପର୍ଯ୍ୟନ୍ତ ଚାଲିଛି ସେଇ ଜାଗାରେ। ହେଇ ଦେଖିବା ଆଜି କ'ଣ ମାଛ ପଡ଼ୁଛନ୍ତି ଦେଖିବା। ସେଇପଟରେ ହେଇ ପକଉଛି, ଏପଟରେ ଦେଖ ଜାଗାଟା କେମିତି ଦେଖ ନଈର। ପକଉଛି ଟିକେ ବେଣୁସୁ ଆମେ ପଳେଇ ଆଇନୁ। ଟିକେ 10ଟା ପରେ ଆସିଥିଲେ ହେଇଥାନ୍ତା, ଟିକେ ଖରା ଲାଗିଥିଲେ ପଡ଼ିଥାନ୍ତା। ଏଇଠି ଟିକେ ଖରା ଲାଗିନି, ଟିକେ ବେଣୁସୁ ପଳେଇ ଆଇଛୁ। ବେଣୁସୁ ପଳେଇ ଆଇଛୁ, ଫେର ବି ଦେଖିବା ଟ୍ରାଏ କରିବା କ'ଣ ହେଉଛି। ଆଉ ଇଏ ନ କରିକି ସେ ପକା ତ ଦେଖିବା, ମାଛ ପଇଲେ ମୁଁ ତମକୁ ଦେଖେଇବି, ବୁଝିଲ। ପୁରା ପଥର ପଡ଼ି ଜାଗାଟା ଏଇପଟରେ ଆମେ ଓହ୍ଲେଇକି ଆଇନୁ। ପାହାଚ ଦେଖାଯାଉଛି, ଏଇପଟରେ ଓହ୍ଲେଇକି ଆଇନୁ। ଏଇ ଜାଗାଟା ସେ ସେପଟରେ ଧରୁଛି, ପଡ଼ୁ ମାଛଟା ପଡ଼ୁ, ମୁଁ ଦେଖେଇବି ରୁହ। ତ ଫ୍ରେଣ୍ଡସ୍, ଆମେ ମାଛ ଧରିବାକୁ ଆଇଥିନୁ, ମାଛ ତ ଖାଇଲେନି। ଆମର ଅଣସୁଦିଆ ଥିଲା, ମାଛ ଆଉ ଖାଇଲେନି। ଖାଇଲେ ଯଦି ସିଏ ଆମେ ଆଣିଥିନୁ ଜିଆ ଫିଆ ଗୁନ୍ଥିବା ପାଇଁ, ସିଏ ଜିଆ ତାର କେଉଁଠି ହଜିଗଲା, ଆଉ ମିଳିଲା ନାହିଁ କି ଚାଲିକି ପଳେଇଛନ୍ତି ବୋଧେ। ଆଉ ପକେଇନୁ କିଛି ସମୟ ପକେଇ, ତଥାପି କମ୍ ସେ କମ୍ କେତେ ଅଧଘଣ୍ଟେ ହେବ ହେଲା, ଅଧଘଣ୍ଟେ ହେବ। ଆମେ ବସି ବସିକି ଆଉ ହେଲାନି, ଆଉ ଯାଉଛୁ। ଆଉ ବେଳେ ଆସିବୁ, ଟିକେ ଭଲ ବେଳ ଦେଖିକି ଆସିକି ପକେଇମୁ। ଆଉ ଇଏ ଜାଗାକୁ ହଉ ନହେଲେ ନଈକି ହଉ, ସିଏ ଭଲ ଛଡ଼ ନେଇକି ଆଣିଲେ ପକେଇଲେ ହେବ। ଏଟା ଆମେ ନର୍ମାଲି ଆଇଥିନୁ ଗୋଟେ ବନେଇବା ନାଗି, ପଡ଼ି ପାଡ଼ି ଯିବ ବୋଧେ। ଆଉ ସେ ହେଲା ନାହିଁ, ଆଉ କିଛି ହେଇପାରିଲା ନାହିଁ। ଆଉ ହଉ, ସିଏ ଆରଥରକ ଧରିଦେବା ଆଉ ଗୋଟେ ଭିଡ଼ିଓରେ ଧରିକି ଦେଖେଇକି ପକେଇମି। ଆଉ ଚାଲ ଯିବା, ନଈରୁ ବାହାରି ଯିବା। ମାଛ ତ ପଇଲେନି, ଆଉ ଯେଉଁ ଇଏରେ ଆଇଥିନୁ ହେଇପାରିଲାନି। ଆଉ ନଈରୁ ଆମେ ବାହାରି ଗଲୁଣି, ଏବେ ଯାଉଛୁ ଘର ଆଡ଼କୁ।
ଆଜି ତ ନଥିଲା ମାଛର କିଛି, ଖାଲି ନଈଟା ମୁଁ ଦେଖେଇଦେଲି, ଆଉ ଟିକେ ଧରିଆ ଧରି ହେଇପାରିଲାନି କିଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ ଫମେଣ୍ଟ, ସେୟାର ଫେୟାର ଟିକେ କରିଦେବ। ଆଉ